ରାଜ୍ୟର କରୋନା ଅପଡେଟ୍ ହସ୍ତଗତ ହେଉଛି। ରାଜ୍ୟରେ ଆଜି ଆଉ 6073 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1092 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ବଲାଙ୍ଗୀରର ତଥ୍ୟ କହୁଛି ଯେ ସେଠାରୁ 457 ଜଣ ଚିହ୍ନଟ ହୋଇଛନ୍ତି। ନୂଆପଡ଼ାରୁ 400 ଜଣ, ସୁନ୍ଦରଗଡ଼ରୁ 371, ଝାରସୁଗୁଡ଼ାରୁ 359, ବରଗଡ଼ରୁ 286, କଳାହାଣ୍ଡିରୁ 277, କେନ୍ଦୁଝରରୁ 266, ଅନୁଗୁଳରୁ 239, ପୁରୀରୁ 266, ଗଞ୍ଜାମରୁ 209, ନବରଙ୍ଗପୁରରୁ 206, କଟକରୁ 198, ଷ୍ଟେଟ୍ ପୁଲରୁ 213, ସମ୍ବଲପୁରରୁ 158, ମୟୂରଭଞ୍ଜରୁ 149 ଚିହ୍ନଟ ହୋଇଛନ୍ତି କରୋନା ସଂକ୍ରମିତ। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଏବେ 4,20,129କୁ ବୃଦ୍ଧି ପାଇଛି, ଯାହା ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ତରଫରୁ ସୂଚନା ଦିଆଯାଇଛି। ଓଟିଭି ଚିଫ୍ ରିପୋର୍ଟର ହରିହର ଚାନ୍ଦ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ହରିହର, ଯଦି ତଥ୍ୟ ଆମେ ଦେଖିବା ତାହେଲେ ରାଜ୍ୟରେ ଆଜି 6073 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଡିଏମ୍ଇଟିଙ୍କ ତରଫରୁ ଗତକାଲି କୁହାଯାଇଥିଲା ଯେ ରାଜ୍ୟରେ ବର୍ତ୍ତମାନ ପ୍ଲାଟୋ ସ୍ଥିତିରେ ରହିଛି। ପ୍ରକୃତରେ ତଥ୍ୟ ଦେଖିଲେ ଲାଗୁଛି ଯେ ରାଜ୍ୟରେ ଗୋଟେ କନଷ୍ଟାଣ୍ଟ ସଂକ୍ରମିତଙ୍କ ସଂଖ୍ୟା ବିଗତ କିଛି ଦିନ ଭିତରେ ଆସୁଛି ସାମ୍ନାକୁ।
ନିଶ୍ଚିତ ଭାବେ ଦେଖନ୍ତୁ, ରାଜ୍ୟରେ ପଜିଟିଭ ସଂଖ୍ୟା ଗତକାଲି ଅପେକ୍ଷା ଆଜି କମିଛି। ଗତକାଲି 6599 ଥିଲା, ଆଜି 6073 ଅଛି। ଯୋଉଥିପାଇଁ ଯୋଉ ଆପଣ ବିଗତ 4-5 ଦିନର ତଥ୍ୟ ଯୋଉ ଦେଖିବେ, ପାଖାପାଖି 6000 6500 ଭିତରେ ରହୁଛି ପଜିଟିଭ ସଂଖ୍ୟା। ଯୋଉଥିପାଇଁ ଗତକାଲି ଡିଏମ୍ଇଟି ପକ୍ଷରୁ ସୂଚନା ଦିଆଯାଇଥିଲା ଯେ ରାଜ୍ୟରେ ଗୋଟେ ପ୍ଲାଟୋ ପୋଜିସନ ଅଛି ଏବଂ ସେଥିପାଇଁ ଆଜିର ତଥ୍ୟ ଯଦି ଦେଖିବେ, ଆଜି ରାଜ୍ୟରେ ଯୋଉ 6073 ପଜିଟିଭ ଚିହ୍ନଟ ହେଇଛି, ସେଥିରେ ଦେଖିବେ ବରଗଡ଼ 286, ବଲାଙ୍ଗୀର 457, ଠିକ ସେଭଳି କଟକରୁ 198, ଗଞ୍ଜାମ 209 ଏବଂ ଝାରସୁଗୁଡ଼ା 359 ଏବଂ ତା ସହିତ ଯଦି ଅଲଗା ଜିଲ୍ଲା ଆପଣ ଦେଖିବେ ତାହେଲେ ନବରଙ୍ଗପୁର 206, ନୂଆପଡ଼ା 400, ସମ୍ବଲପୁର 158, ସୁନ୍ଦରଗଡ଼ 371 ଏବଂ ପୁରୀ 226। ଆପଣ ଯଦି ଦେଖିବେ, ଯୋଉ ସୀମାବର୍ତ୍ତୀ ଜିଲ୍ଲା ଯାହାକୁ ନେଇକି ଅଧିକ ଉଦ୍ବେଗଜନକ ସ୍ଥିତି ଅଛି, ପଶ୍ଚିମ ଓଡ଼ିଶାର ଯୋଉ 10 ଜିଲ୍ଲା, ସେଥିରେ ପଜିଟିଭ ସଂଖ୍ୟା ବର୍ତ୍ତମାନ ମଧ୍ୟ ବଢିକି ରହୁଛି, ବିଶେଷ କମୁନାହିଁ। କେବଳ ସୁନ୍ଦରଗଡ଼ରେ 371 ଅଛି, ଯାହାକି ଟିକେ କମିଛି, କିନ୍ତୁ ଅନ୍ୟ ଜିଲ୍ଲାରେ ମାନଙ୍କରେ ମଧ୍ୟ ସଂଖ୍ୟା ପ୍ରାୟତଃ ପୂର୍ବରୁ ଯାହା ଆସୁଥିଲା ସେଭଳିଆ ରହୁଛି। ଅର୍ଥାତ୍ ଯୋଉ ଛତିଶଗଡ଼ର ବର୍ଡରିଂ ଡିଷ୍ଟ୍ରିକ୍ଟ ମାନେ ସେଠି ମଧ୍ୟ ବର୍ତ୍ତମାନ ମଧ୍ୟ ସ୍ଥିତି ଉଦ୍ବେଗଜନକ ଅଛି।
ହରିହର, କିନ୍ତୁ ଖୋର୍ଦ୍ଧାରେ ବର୍ତ୍ତମାନ ତ ଏ ଚେନ୍ରେ ବ୍ରେକ୍ ହିଁ ଲାଗୁନି। ଏବେ ହଜାରେ ଅତିକ୍ରମ କରିଯାଇଛି। ଖୋର୍ଦ୍ଧା ଜିଲ୍ଲାର ସର୍ବାଧିକ 1092 ସଂକ୍ରମିତ ଚିହ୍ନଟ ହୋଇଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ଖୋର୍ଦ୍ଧା ଜିଲ୍ଲାରେ 1092 ପଜିଟିଭ ଚିହ୍ନଟ ହେଇଛନ୍ତି ଏବଂ ସେଥିରୁ ବିଏମସି, ଭୁବନେଶ୍ୱର ମହାନଗର ନିଗମରୁ ସବୁଠୁ ଅଧିକ ଚିହ୍ନଟ ହଉଛନ୍ତି। କାରଣ ଭୁବନେଶ୍ୱରକୁ ଅନ୍ୟ ପ୍ରଭାବିତ ରାଜ୍ୟରୁ ଲୋକମାନେ ଆସୁଛନ୍ତି, ଅନ୍ୟ ଜିଲ୍ଲାରୁ, ଯୋଉ ଓଡ଼ିଶା ଭିତରେ ଯୋଉ ଜିଲ୍ଲା ପ୍ରଭାବିତ ଅଛି ସେଇଠୁ ଲୋକମାନେ ଆସୁଛନ୍ତି ଏବଂ ଏଇଠି ଅଧିକ ପଜିଟିଭ ଚିହ୍ନଟ ହଉଛନ୍ତି। ଏବଂ ଏଇ ୟାକୁ କିଭଳି ଭାବରେ ଏଇ ଯୋଉ ଚେନ୍କୁ ବ୍ରେକ୍ କରିବା ପାଇଁ ସବୁ ପ୍ରକାର ଉଦ୍ୟମ କରାଯାଉଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ତାହା ହେଇନାହିଁ। ଯୋଉଥିପାଇଁ ଆଜି ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ। ଆଜି ମୁଖ୍ୟମନ୍ତ୍ରୀ ସମୀକ୍ଷା କରୁଛନ୍ତି, କରୋନା ପରିସ୍ଥିତିର ସମୀକ୍ଷା କରିବେ ଅପରାହ୍ନରେ 5:30ରେ, ସେଥିରେ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ। ଯେ ଖୋର୍ଦ୍ଧା ସ୍ଥିତି କୁହନ୍ତୁ ଏବଂ ପୁରୀରେ ମଧ୍ୟ 226 ପଜିଟିଭ ଚିହ୍ନଟ ହେଇଛନ୍ତି। ତ ପୁରୀରେ ଯେହେତୁ
ଠିକ ଅଛି ହରିହର, ବହୁତ ବହୁତ ଧନ୍ୟବାଦ। ହରିହର ଚାନ୍ଦ, ଚିଫ୍ ରିପୋର୍ଟର ଓଟିଭି, ଆମ ସହିତ ସିଧାସଳଖ ଫୋନ୍ ଲାଇନରେ ଯୋଡ଼ି ଥିଲେ, ଅଧିକ ସୂଚନା ଆମକୁ ଏ ବାବଦରେ ଦେଉଥିଲେ। ରାଜ୍ୟରେ ଆଜି 6073 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1092 ସଂକ୍ରମିତ ଚିହ୍ନଟ ହୋଇଛନ୍ତି।